ପିଲାଏ, ଶିକ୍ଷା ସଂଯୋଗ ଜଗତସିଂହପୁରକୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମର ଅଶୋକ ସାର୍, ମୁଁ ତୁମର ଆଲଜେବ୍ରା ପଢ଼ଉଛି। ଆମେ ପଢ଼ୁଥିଲେ ସେଟ୍। ତେଣୁ ଆଜି ପିଲାଏ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ସେଟ ମାନଙ୍କର ଉପାଦାନ ସଂଖ୍ୟା। ତେଣୁ ପିଲାଏ, ମୁଁ ଏଠି ତୁମ ପାଇଁ ଦୁଇଟି ସେଟ୍ ନେଇଛି, ଗୋଟିଏ ଏ ସେଟ୍, ଗୋଟିଏ ବି ସେଟ୍। ଏ ସେଟ୍ରେ କିଛି ପରିବା ରଖିଛି, ବି ସେଟ୍ରେ ମଧ୍ୟ କିଛି ପରିବା ରଖିଛି। ତ ପିଲାଏ, ମୋତେ କହିବ ଏ ସେଟ୍ରେ କେତୋଟି ପରିବା ଅଛି? ତେଣୁ ଏ ସେଟ୍ରେ କେତୋଟି ପରିବା ଅଛି ଟିକେ ଗଣିବା। 1, 2, 3, 4, 5, 6, 7। ତାହେଲେ ମୋଟ କେତୋଟି ପରିବା ଅଛି? 7ଟି ପରିବା ଅଛି। ତାହେଲେ ଆମେ ଏମିତି ଲେଖିବା, ଏର ଉପାଦାନ ସଂଖ୍ୟା ସମାନ 7। ଏର ଉପାଦାନ ସଂଖ୍ୟା ସମାନ 7। ଏଇ ଯେଉଁ ପିଲା ଚିହ୍ନଟି, ଆକୁ ଆମେ କେତେଜଣ କାର୍ଡିନାଲିଟି କୁହନ୍ତି, କେତେଜଣ ମଡୁଲସ୍ କହନ୍ତି, ଆଉ ଆମେ ତାକୁ କହିବା ଉପାଦାନ ସଂଖ୍ୟା। ଆର ଅର୍ଥ ଆମେ ବୁଝିବା ଉପାଦାନ ସଂଖ୍ୟା। ସେମିତି ପିଲେ ଟିକେ ତୁମେ ଗଣ, ବି ସେଟ୍ର ଉପାଦାନ ସଂଖ୍ୟା କେତେ? 1, 2, 3, 4, 5, 6, 7, 8। 2, 3, 5, 3, କେତେ ହେଲା? 8। ପିଲେ, ବିର ଉପାଦାନ ସଂଖ୍ୟା ହେଲା କେତେ? 8। ଏଥର ପିଲେ ଟିକେ ବୁଝିବାକୁ ଚେଷ୍ଟା କରିବା, ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା କେତେ? ତେଣୁ ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଏ ୟୁନିୟନ ବି ସେଟ୍ରେ ବା ସେଟ୍ଟି ତିଆରି କରିବାକୁ ପଡ଼ିବ ଆମକୁ। ଏ ୟୁନିୟନ ବି ସେଟ୍ ଏଥିରୁ ଆମକୁ ତିଆରି କରିବାକୁ ପଡ଼ିବ। ଦେଖିବା ପିଲେ, ଏ ସେଟ୍ ଆଉ ବି ସେଟ୍ ଆକୁ ନେଇକି ଗୋଟେ ସଂଯୋଗ ସେଟ୍ କରିବା, ଏ ୟୁନିୟନ ବି ତିଆରି କରିବା। ଟିକେ ଦେଖ, ଏ ସେଟ୍ରେ କିଛି ଉପାଦାନ ବି ସେଟ୍ରେ ଅଛି, ବି ସେଟ୍ର ମଧ୍ୟ ସେଇ ଉପାଦାନ ଏ ସେଟ୍ରେ ଅଛନ୍ତି। ଅର୍ଥାତ୍ ଏ ଦୁଇଟି ଯାକ ପରସ୍ପର ଛେଦି ସେଟ୍, ପରସ୍ପର ଛେଦି ସେଟ୍, କାରଣ ସେ ଦୁଇଟି ସେଟ୍ର ସାଧାରଣ ଉପାଦାନ ଅଛନ୍ତି। ଯଦି ଛେଦି ସେଟ୍, ତାକୁ ଆମେ ସେଇ ଆକାରରେ ଲେଖିବା, ଛେଦ ଆକାରରେ ଲେଖିବା। ପିଲେ, ମୁଁ ଏଇ ଦୁଇଟା ଏଠି ଅଛି, ଏପଟରେ ବି ଥିଲା, ଏଇ ଦୁଇଟା କାଢ଼ିଲି। ଏଥର ପିଲେ ଦେଖିଲ, ଆମର ଏ ସେଟ୍ରେ ଥିଲା, ବି ସେଟ୍ରେ ବି ଏଇ ଦୁଇଟା ଉପାଦାନ ଥିଲା, ବାଇଗଣ ଆଉ ପୋଟଳ ଥିଲା। ତେଣୁ ମୁଁ ଉଭୟ ଦୁଇଟା ଯାକ ସେଟ୍ରେ ଯେହେତୁ କି ଦୁଇଟା ଯାକ ଉପାଦାନ ଥିଲା, ତେଣୁ ମୁଁ ଯେଉଁ ଏ ୟୁନିୟନ ବି ସେଟ୍ଟି କରିବି, ଏଥିରେ ମୁଁ ଦୁଇଥର ରଖିପାରିବି ନାହିଁ। ସେଟ୍ର ଲେଖିବା ନିୟମ ଅନୁସାରେ ତୁମେ ଜାଣିଛ, ଗୋଟିଏ ସେଟ୍ରେ ଗୋଟିଏ ଉପାଦାନ ଦୁଇଥର ଲେଖାଯାଏ ନାହିଁ, ତେଣୁ ବା ରଖାଯାଏ ନାହିଁ। ତେଣୁ ମୁଁ ଏଇ ଦୁଇଟା ଉପାଦାନ କାଢ଼ିଦେଲି। ତେଣୁ ଏଇ ଦୁଇଟା ଉପାଦାନକୁ ଆମେ ଟିକେ ଅଲଗା ରଖିବା। ଏଇ ଦୁଇଟା ଉପାଦାନକୁ ଆମେ ଅଲଗା ଟିକେ ରଖିଲେ। ଆମର ବର୍ତ୍ତମାନ ଟିକେ ଦେଖ, ଏ ୟୁନିୟନ ବି ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ରହିବେ? ତୁମେମାନେ ଜାଣିଛ, ଏ ୟୁନିୟନ ବି ସେଟ୍ରେ ସବୁ ଯାକ ଏ ସେଟ୍ର ସବୁ ଯାକ ଉପାଦାନ, ବି ସେଟ୍ର ସବୁ ଯାକ ଉପାଦାନ ରହିବେ। ଯେଉଁ ଉପାଦାନ ଗୁଡ଼ିକ ରହିବେ ଏରେ ଥିବ କିମ୍ବା ବିରେ ଥିବ, ଅର୍ଥାତ୍ ସବୁ ଯାକ ଉପାଦାନ ରହିବେ। ଯେଉଁଟା ଏକ୍ସେସ୍ ହେଲା ତାକୁ ଆମେ କାଢ଼ିକି ରଖିଦେଲେ। ତାହେଲେ ବର୍ତ୍ତମାନ ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା ଟିକେ ଗଣ, ଟିକେ ଗଣିକି କୁହ କେତେଟା ହେଲା। ଦେଖିବା, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ପିଲା, କେତେଟା ହେଲା ଉପାଦାନ? 13ଟି, 13ଟି। କିନ୍ତୁ 8 7 ମିଶିଲେ କେତେ? 15। କିନ୍ତୁ ଇଏ ହେଲା 13। କାହିଁକି 13 ହେଲା ପିଲେ କୁହ? କାହିଁକି ନା ଆମେ ଦୁଇଟି ଉପାଦାନ ଏଥିରୁ କାଢ଼ି ଦେଇଛୁ, କାହିଁକି ନା ଏକ୍ସେସ୍ ହେଲା, ଏପଟରେ ଥିଲା, ଏ ସେଟ୍ରେ ଥିଲା, ବି ସେଟ୍ରେ ମଧ୍ୟ ଥିଲା, ଆମେ ତାକୁ କାଢ଼ି ଦେଇଛୁ। ତାହେଲେ ଟିକେ ଦେଖିବା ପିଲେ, ଆମେ ଏ ୟୁନିୟନ ବି ଆଉ ଏ କାର୍ଡ ଏ ର ଉପାଦାନ, ବି ର ଉପାଦାନ, ଏ ୟୁନିୟନ ବି ର ଉପାଦାନ, ଆଉ ଏଠି ଗୋଟିଏ ଉପାଦାନ। ଏଇ ଯେଉଁ ସେଟ୍ଟା ରହିଲା, ଏଇଟା କୋଉ ସେଟ୍ ପିଲେ କହିଲ? ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି ର ଉପାଦାନ କେତୋଟି ରହିଲେ? ଦୁଇଟି। ପିଲେ, ଟିକେ ଏଇ ଚାରି ଜଣଙ୍କ ଭିତରେ ଟିକେ ସମ୍ପର୍କ ଟିକେ ବୁଝିବାକୁ ଚେଷ୍ଟା କରିବା। ଏ ସେଟ୍ରେ 7ଟି, ବି ସେଟ୍ରେ 8ଟି, ଏ ୟୁନିୟନ ବିରେ 13ଟି, ଏ ଇଣ୍ଟରସେକ୍ସନ ବିରେ ଦୁଇଟି। ତାହେଲେ ଏଇ ମୋର 7, 8, 2, ଏମିତି ମୁଁ କ'ଣ କରିବି? ମୁଁ 13 ପାଇବି। ପିଲେ, ଟିକେ ଚିନ୍ତା କର, 7, 8, 2 ମୁଁ କ'ଣ କରିବି? 13 ପାଇବି। ତାହେଲେ ତମେ ଜାଣିଗଲଣି ଯେ 7 ଯୁକ୍ତ 8 ବିଯୁକ୍ତ 2 କଲେ ମୁଁ କେତେ ପାଇବି? 13। ଜାଣି ହେଲା? ତାହେଲେ 15ରୁ 2 ଗଲେ ମୁଁ ପାଇବି 13। ତେଣୁ ବର୍ତ୍ତମାନ ମୁଁ କାହିଁକି 2 ଏଠି ବିୟୋଗ କଲି, ଏଥର ବୁଝିପାରୁଥିବ। କାହିଁକି ନା ଏ ଇଣ୍ଟରସେକ୍ସନ ବିରେ ଯେଉଁ ଉପାଦାନ ଅଛନ୍ତି, ସେ ଦୁଇଥର ଲେଖାଏଁ ଥିଲେ। ଥରେ କାଢ଼ିଦେଲି, ଥରେ ରଖିଛି। ତେଣୁ ଯେଉଁଟା କାଢ଼ିଲି ଅର୍ଥାତ୍ ବିୟୋଗ କଲି, ତେଣୁ ଏଠୁ 2 ମୁଁ ବିୟୋଗ କଲି। କେଉଁ ଦୁଇଟା? ଏଇ ଦୁଇଟା ଉପାଦାନକୁ ବିୟୋଗ କଲି। ଏ ଦୁଇଟା କ'ଣ ନା ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ହବ? ଯଦି ଏଇ ତିନି ଜଣଙ୍କୁ ସମ୍ପର୍କକୁ ନବା, ତାହେଲେ ହବ A card plus B card minus A intersection B ର କାର୍ଡ ବା ଉପାଦାନ ସଂଖ୍ୟା। କିଛି ଅସୁବିଧା ରହିଲା ପିଲେ? ପ୍ରାୟତଃ ବୁଝି ହେଇଯାଇଥିବ। ଏ ୟୁନିୟନ ବି ରେ କେତୋଟି ଉପାଦାନ ରହିବ ନା ଏ ରେ ଥିବା ଉପାଦାନ ପ୍ଲସ୍ ବି ରେ ଥିବା ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି। ଏଇ ଯେଉଁ ସେଟ୍ ଏଠି ପିଲେ ତମର ତଳେ ରହିଗଲା, ଯୋଉଟା ଆମେ କାଢ଼ିଲୁ, ଏଇଟା କୋଉ ସେଟ୍? ଏ ଇଣ୍ଟରସେକ୍ସନ ବି। ତେଣୁ ସେଇ ଏ ଇଣ୍ଟରସେକ୍ସନ ବିଟାକୁ ମାଇନସ୍ କରିଦେଲି। ଏଥର ପିଲେ ବୁଝି ହେଇଗଲା? ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହବ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ପିଲେ, ଆମେ ତ ଏଥର ଜାଣିଗଲେଣି ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏଥର ପିଲେ, ମୁଁ ଟିକେ ସେଟ୍ରେ ଆଉ କିଛି ଉପାଦାନ ଯୋଗ କରି ଗୋଟେ ବ୍ୟାପକ ସେଟ୍ ନେଇଛି ଇ। କ'ଣ ନେଇଛି ପିଲେ? ବ୍ୟାପକ ସେଟ୍ ଗୋଟେ ନେଇଛି ଇ। ବର୍ତ୍ତମାନ ଆମେ ଆଉ କିଛି ଅଲଗା ପ୍ରକାର, ଯାହା ଆମେ ପଢ଼ି ସାରିଛୁ ସେଟ ପ୍ରକ୍ରିୟା ମାଧ୍ୟମରେ, କିଛି ବିଭିନ୍ନ ପ୍ରକାରର ସେଟ୍ ଉପାଦାନ ସଂଖ୍ୟା ସମ୍ବନ୍ଧରେ ଜାଣିବା। ପିଲେ, ବର୍ତ୍ତମାନ ଏ ଡିଫରେନ୍ସ ବି ବା ଏ ଅନ୍ତର ବି ର ଉପାଦାନ କେତେ ହବ? ଏ ଅନ୍ତର ବି। ତେଣୁ ଏ ଅନ୍ତର ବି ରେ କୋଉ କୋଉ ଉପାଦାନ ରହିବେ, ଆଗେ ଟିକେ ନିଜେ ଦେଖିନେବା। ଏ ସେଟ୍ରେ ଏତିକ ଅଛନ୍ତି, ବି ସେଟ୍ରେ ଏତିକ ଅଛନ୍ତି। ଏ ଅନ୍ତର ବି କଲେ କିଏ ପଳେଇବ? ଏଇ ଯୋଉ ଇଣ୍ଟରସେକ୍ସନ ଛେଦରେ ଯୋଉମାନେ ଅଛନ୍ତି, ବାଇଗଣ ପୋଟଳ, ଇଏ ପଳେଇବେ। ଆଉ କେତେ ଜଣ ରହିଯିବେ? 1, 2, 3, 4, 5। ତାହେଲେ ଏଇ ସେଟ୍ଟା ହେଲା ଏ ଡିଫରେନ୍ସ ବି। ଯାହା ଏ ସେଟ୍ରୁ ନେଇଗଲା ପରେ ବି ସେଟ୍ର ଉପାଦାନ ଯାହା ମିଶି ଯାଇଥିବ, ଆଉ ଯେତିକି ରହିଲା ସେତିକି ହେଲେ ଏ ସେଟ୍ର ଉପାଦାନ। ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା କେତେଟା ହେଲା ନା ଏ ସେଟ୍ର ଉପାଦାନ ସଂଖ୍ୟା ବା ଏ ଡିଫରେନ୍ସ ବି ସେଟ୍ର ଉପାଦାନ ସଂଖ୍ୟା ହେଲା କେତେ ହେଲା? 5। 1, 2, 3, 4, 5। ପିଲେ, ଏ ଡିଫରେନ୍ସ ବି କାହିଁକି ଆମେ ଜାଣିବା। ମନେକର ଗୋଟେ ପ୍ରଶ୍ନରେ ଅଛି କେବଳ ଏ ସେଟ୍ରେ, ପିଲେ ଟିକେ ବୁଝିବାକୁ ଚେଷ୍ଟା କର, କେବଳ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା କେତୋଟି? କେବଳ ଯେତେବେଳେ କେବଳ ଲାଗିଯିବ, ସେତେବେଳେ ଆମେ ଆଉ ଏ ସେଟ୍ର ଥିବା ଉପାଦାନ କହିପାରିବା ନାହିଁ। କାହିଁକିନା ଏ ସେଟ୍ରେ ଯେଉଁ ଦୁଇଟା ଉପାଦାନ ଅଛନ୍ତି, ଏ ରେ ଅଛନ୍ତି, ବି ରେ ବି ଅଛନ୍ତି। ତେଣୁ ଯେହେତୁ କେବଳ ଲାଗିଛି, ତେଣୁ କେବଳ ଯେତେବେଳେ ଆମେ ବାହାର କରିବା, କେମିତି ବାହାର କରିବା ନା ଏ ଡିଫରେନ୍ସ ବି ସେଟ୍ର ଯଦି ଆମେ ଉପାଦାନ ସଂଖ୍ୟା ଜାଣିନେବା, ତାହେଲେ ଆମେ କହିବା ଏଇ ଯେଉଁ ଉପାଦାନ ସଂଖ୍ୟାଟି ଇଏ ହେଉଛନ୍ତି କେବଳ ଏ ରେ ଅଛନ୍ତି। ସେମିତି ପିଲେ କହିଲ, କେବଳ ବି ସେଟ୍ରେ କେତୋଟି ଉପାଦାନ ଅଛନ୍ତି? କେବଳ ବି ସେଟ୍ରେ, ଅର୍ଥାତ୍ ଆମକୁ ପଚାରିଲା ବି ଡିଫରେନ୍ସ ଏ କେତେ।
ତାହେଲେ ବି ଡିଫରେନ୍ସ ଏ କେତେ ହବ ଏଥର କହିଦେବ। 1, 2, 3, 4, 5, 6, ଇଏ ଯିବ ନାହିଁ, ତେଣୁ କେତେ ହେଲା? 6। ନେକ୍ସଟ ପିଲା ଆମେ ଯିବା ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି। ଏ ସମଞ୍ଜସ ଅନ୍ତର ବି କ'ଣ ତମେ ଜାଣିଛ? କୋଉ ଉପାଦାନ ଗୁଡ଼ିକ ଏତିକ। ଏ ଡିଫରେନ୍ସ ବି ବା ସମଞ୍ଜସ ଅନ୍ତରକୁ ଆମେ ଯଦି ଏମିତି ଲେଖିବା, A difference B union B difference A ର ଉପାଦାନ ସଂଖ୍ୟା, ତାହେଲେ ଏ ଡିଫରେନ୍ସ ବି ରେ 5ଟି, ବି ଡିଫରେନ୍ସ ଏ ରେ 6ଟି, ଆଙ୍କୁ ୟୁନିୟନ କଲେ 6 5 11 ହବ, କାହିଁକି ନା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଅଣଛେଦୀ ସେଟ୍। ତେଣୁ ତାଙ୍କ ୟୁନିୟନ କଲାବେଳେ କ'ଣ ହେଇଯିବ ନା ମିଶିଯିବେ, ଉପାଦାନ ସଂଖ୍ୟା ମିଶିଯିବେ। ତେଣୁ 5 6 ମିଶି କେତେ ହେଇଯିବେ? 11। ଏଥର ପିଲେ ବୁଝିପାରିଲ? ଯେତେବେଳେ ପ୍ରଶ୍ନରେ ଥବ କେବଳ ଏ ରେ ଥିବା ପରିବା ଓ କେବଳ ବି ରେ ଥିବା ପରିବା କେତେ ଅଛନ୍ତି, ତେଣୁ ଏ ରେ ଥିବା ପରିବା କେବଳ ବି ରେ ଥିବା ପରିବା, ତେଣୁ ଦୁଇଟାକୁ ମିଶେଇ ଦେଲେ। ନେକ୍ସଟ ପିଲେ ଆମେ ଯିବା ଇ ସେଟ୍ରେ କେତୋଟି ଉପାଦାନ ଅଛନ୍ତି। ଆମର ଏ ୟୁନିୟନ ବି ରେ କେତୋଟି ଥିଲେ? 13ଟି। ଆଉ କେତୋଟି ଅଧିକା ଅଛନ୍ତି? ଯେତିକି ଅଧିକା ଅଛନ୍ତି ସେତିକି ଇରେ ଯିବେ, ବା ସବୁ ଯାକ ଗଣିଦେଲେ ଆମେ ଜାଣିପାରିବା। ତ 13, 2 15, 1 16ଟି ଉପାଦାନ ଅଛନ୍ତି ଇ ସେଟ୍, ବ୍ୟାପକ ସେଟ୍ରେ। ଯେଉଁମାନେ ଏ ରେ ନାହାନ୍ତି, ବି ରେ ନାହାନ୍ତି, ବାହାରେ ଅଛନ୍ତି। ବା ଏଇଟା ସବୁଠୁ ବଡ଼ ସେଟ୍ ଗୋଟିଏ। ତେଣୁ ଏଠି ଗୋଟେ ଭେଣ୍ଡି ଅଛି, କଞ୍ଚା ଲଙ୍କା, ଅଦା, ଏସବୁ ଅନ୍ୟମାନେ ଅଛନ୍ତି। ଏଥର ପିଲେ ଚିନ୍ତା କରିବା ଏ ଡ୍ୟାସ୍, ଏ ଡ୍ୟାସ୍ ବା ଏ ର ପରିପୂରକ ସେଟ୍ ର ଉପାଦାନ ସଂଖ୍ୟା କେତେ? ତେଣୁ ଏ ଡ୍ୟାସ୍ କହିଲେ ପିଲେ ଏଇଟା ହେଉଛି ଇ ଡିଫରେନ୍ସ ଏ। ତେଣୁ ଇ ଡିଫରେନ୍ସ ଏ ଅର୍ଥାତ୍ ଇ ସେଟ୍ରୁ ଏ କୁ ବାଦ ଦେଲେ ଆଉ ଯେତେ ସବୁ ଉପାଦାନ ରହିଲେ ସିଏ ଯିବେ ଇ ଡିଫରେନ୍ସ ଏ ରେ। ତାହେଲେ ଏ ସେଟ୍ରେ କେତୋଟି ପରିବା ଅଛନ୍ତି ନା ମୋଟ ଅଛନ୍ତି 2, 3, 2, 5, 2, 7 ଏ ସେଟ୍ରେ ଅଛନ୍ତି। ତାହେଲେ ଇ ସେଟ୍ରେ ମୋଟ କେତୋଟି ଅଛନ୍ତି? କେତୋଟି ଅଛନ୍ତି ଇ ସେଟ୍ରେ? ଇ ସେଟ୍ରେ ଅଛନ୍ତି 16। ତାହେଲେ 7 ବାଦ ଦେଲେ କେତେ ରହିବ? 9। ସେମିତି ପିଲେ ବି ଡ୍ୟାସ୍, ବି ଡ୍ୟାସ୍ କ'ଣ ହବ ପିଲେ ନା ଇ ଡିଫରେନ୍ସ ବି ବା ବି ର ପରିପୂରକ ସେଟ୍, ଯୋଉଟା କି ଇ ର ଉପାଦାନ କିନ୍ତୁ ବି ରେ ନାହାନ୍ତି, ଇ ର ଉପାଦାନ କିନ୍ତୁ ବି ରେ ନାହାନ୍ତି। ତାହେଲେ ଇ ର କିଏ କୋଉ କୋଉ ଉପାଦାନ ବି ରେ ନାହାନ୍ତି? ତାହେଲେ ବି ରେ କେତୋଟି ଅଛନ୍ତି ଦେଖିଦେବା। 1, 2, 3, 4, 5, 6, 7, 8, 8ଟି ଅଛନ୍ତି ବି ରେ। ତାହେଲେ କେତୋଟି ନାହାନ୍ତି, କେତୋଟି ନଥିବେ କୁହ ଏଥର ଗଣିକି। 16ଟା ଅଛନ୍ତି ମୋଟ, 8ଟା ମନା କଲା ଇ ଡିଫରେନ୍ସ ବି, ଯେହେତୁ କି ବି ସେଟ୍ର ଉପାଦାନ ଯିବେ ନାହିଁ। ତାହେଲେ ଆଉ କେତୋଟି ରହିଲା? ଆଉ ରହିଲା 8ଟି। ଏଥର ପିଲେ ଜାଣିବା A dash inter union B dash, A dash union B dash ସେଟ୍ର ଉପାଦାନ କେତେ? ପିଲା ଆମେ ଡିମର୍ଗାନଙ୍କ ନିୟମ ଜାଣିଛୁ। ତେଣୁ A dash union B dash କୋଉ ସେଟ୍ ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ର ଉପାଦାନ। A dash union B dash ହେଉଛି ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଜାଣିଛୁ ଆମେ। ତାହେଲେ ଆମେ କାହାର ପରିପୂରକ ସେଟ୍ର ଉପାଦାନ ବାହାର କରିବା? ଏ ଇଣ୍ଟରସେକ୍ସନ ବି ସେଟ୍ର ପରିପୂରକ ସେଟ୍ର ଉପାଦାନ ଆମେ ବାହାର। ତାହେଲେ ଏ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ କୋଉଠି ଅଛନ୍ତି? ଏଇଠି ଦିଟି ଅଛନ୍ତି, ବାଇଗଣ ଆଉ ପୋଟଳ। ତାହେଲେ ତାର ପରିପୂରକ ସେଟ୍ ଅର୍ଥାତ୍ ଆଉ ଯେତେ ସବୁ ରହିଗଲେ ସେ ସବୁ ହେଲେ ଏ ଇଣ୍ଟରସେକ୍ସନ ବି ର ପରିପୂରକ, ଅର୍ଥାତ୍ ଇ ର ସେଟ୍ କିନ୍ତୁ ଏ ର ନୁହେଁ, ବା ଏ ୟୁନିୟନ ବି ର ନୁହଁ, ବା ଏ ର ନାହିଁ କି ବି ର ନାହିଁ। ଏ ଇଣ୍ଟରସେକ୍ସନ ବି ର ପରିପୂରକ ଅର୍ଥାତ୍ ଇ ର ଉପାଦାନ କିନ୍ତୁ ଏ ଇଣ୍ଟରସେକ୍ସନ ବି ର ବି ରହିବେ ନାହିଁ, ବି ର ଉପାଦାନ ସେଥିରେ ରହିବେ ନାହିଁ। ତାହେଲେ କେତେ? ତାହେଲେ ମୋଟ ହେଲା 16, ଦିଟା ରହିବେ ନାହିଁ, ତାହେଲେ କେତୋଟି ରହିବେ ତମେ କହିଦିଅ? ରହିବେ 14। ସେମିତି ପିଲେ ନେକ୍ସଟ ଏଟା A dash intersection B dash, ଡିମର୍ଗାନଙ୍କ ନିୟମ, ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ ପିଲେ, ତାହେଲେ ଏ ୟୁନିୟନ ବି ସେଟ୍ର ପରିପୂରକ ସେଟ୍। ତାହେଲେ ଏ ୟୁନିୟନ ବି ସେଟ୍ର ପରିପୂରକ ସେଟ୍ ଅର୍ଥାତ୍ ସେଇ ଉପାଦାନ ଗୁଡ଼ିକ ଯେଉଁଗୁଡ଼ିକ ଏ ୟୁନିୟନ ବି ରେ ନଥିବେ। ତାହେଲେ କୋଉ ଗୁଡ଼ିକ ନାହାନ୍ତି? ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏ ତିନିଟା ଏ ୟୁନିୟନ ବି ରେ ନାହାନ୍ତି। ତାହେଲେ ଏ ୟୁନିୟନ ବି ରେ ମୋଟ କେତୋଟି ଅଛନ୍ତି ତମେ ଜାଣିଛ ଆଗରୁ? 13ଟି। ମୋଟ କେତୋଟି ଇର ଉପାଦାନ? 16। ତାହେଲେ 16ରୁ 13 ଗଲେ କେତେ ରହିବ ପିଲେ? 3। ଉପାଦାନ 3। ତେଣୁ ପିଲେ, ଆଜି ଆମେ ବିଭିନ୍ନ ପ୍ରକାର ସେଟ୍, ତାର ଉପାଦାନ ସଂଖ୍ୟା ମୁଁ କେତେ ଗୁଡ଼ିଏ ମୋ ଘରେ ଥିବା ପରିବାମାନଙ୍କୁ ନେଇ ବୁଝେଇବାକୁ ପ୍ରୟାସ କରିଛି। ଆଶା କରୁଛି ତୁମମାନଙ୍କ କାମରେ ଲାଗିବ, ଏହାକୁ ଭଲ ଭାବେ ବୁଝିବ। ଏହାପରେ ତୁମର ଆଉ କିଛି ମୁଁ ଡକୁମେଣ୍ଟସ୍ ପଠେଇବି, ତାକୁ ପଢ଼ିବ ଏବଂ ତୁମର ବହିରେ ଥିବା ଉଦାହରଣକୁ ନିଜେ କରିବାକୁ ଚେଷ୍ଟା କରିବ। ମୁଁ ଆଗାମୀ କ୍ଲାସ୍ରେ ସେ ଉଦାହରଣ ଆଉ କିଛି ଅନୁଶୀଳନୀ ମୁଁ ତାକୁ ବ୍ୟାଖ୍ୟା କରିବି। ଧନ୍ୟବାଦ।